ଅଭିଶପ୍ତ। ଏହାକୁ ଶୁଣିବା ପୂର୍ବରୁ ପୂର୍ବ ଭାଗ ଗୁଡ଼ିକୁ ନିଶ୍ଚୟ ଶୁଣିନେବେ। ଜଳେଶ୍ୱର ଅରଣ୍ୟ ମଧ୍ୟରେ ଥିବା କୁଡ଼ିଆକୁ ଫେରି ଆସିଥାନ୍ତି। ରାତ୍ରିରେ ସେ ସେଠାରେ ରହି ବିଶ୍ରାମ ନେବା କଥା ଭାବୁଥାନ୍ତି। ଏହି ରାତ୍ର ବିତିଯିବା ପରେ ସେ ସକାଳୁ ଚିନ୍ତା କରିବେ ତାଙ୍କର ଦ୍ୱିତୀୟ ପଦକ୍ଷେପ କ'ଣ ହେବ। ହଠାତ୍ ତାଙ୍କର ନଜର ଯାଇ ପଡ଼ିଲା କୁଡ଼ିଆରେ ବସି ରହିଥିବା କୁନି ପୁଅଟି ଉପରେ। ବୟସ 5 ବର୍ଷରୁ 7 ବର୍ଷ ମଧ୍ୟରେ ହେବ। ତାକୁ କୁଡ଼ିଆରେ ଦେଖି ଜଳେଶ୍ୱର ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତୁମେ ଏଠାକୁ କିଭଳି ଆସିଲ ବାଳକ? ତୁମର ପିତାମାତା କେଉଁଠି ଅଛନ୍ତି? ପୁଅଟି କିଛି ଉତ୍ତର ନ ଦେବା ଦେଖି ଜଳେଶ୍ୱର ମନରେ ଚିନ୍ତା କଲେ, ଏତେ ରାତ୍ରରେ ପୁଣି ଏଇ ଘଞ୍ଚ ଅରଣ୍ୟରେ ଏକ ବାଳକ କିଭଳି ଆସିଲା? ହୁଏତ ବାଳକଟି ଅରଣ୍ୟ ମଧ୍ୟରେ ନିଜ ପିତାମାତାଙ୍କଠାରୁ ଅଲଗା ହୋଇ ରାସ୍ତା ହୁଡ଼ି ଯାଇଛି। ଜଳେଶ୍ୱର କୁନି ପୁଅଟିକୁ କୋଳକୁ ଉଠେଇ ଆଣିଲେ। କ'ଣ ଖାଇବୁ ବୋଲି ପଚାରିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ପୁଅଟି ପୂର୍ବ ଭଳି ନିରୁତ୍ତର ଥିଲା। ତାକୁ ଦେଖି ଜଳେଶ୍ୱର ଭାବିଲେ ସେ ମୂକ ହୋଇଥାଇପାରେ। କିଛି ସମୟ ପାଇଁ ପୁଅଟିକୁ ସ୍ପର୍ଶ କରିବା ପରେ ଜଳେଶ୍ୱରଙ୍କର ହାତ ପାଦ କମ୍ପିବାକୁ ଲାଗିଲା। ସେ ଚମକି ଉଠି କୁନି ପୁଅଟିକୁ ଭୂମି ଉପରେ ବସେଇ ଦେଇ ଘୁଞ୍ଚି ଆସିଲେ। ସେଇ ପିଲାଟିର ଶରୀରଟି ଖୁବ୍ ଶୀତଳ ଲାଗୁଥିଲା ଜଳେଶ୍ୱରଙ୍କୁ। ତାର ଶରୀରର କୌଣସି ଓଜନ ମଧ୍ୟ ନଥିଲା। ତାକୁ ଉଠେଇ ଆଣିବା ବେଳେ ଜଳେଶ୍ୱରଙ୍କୁ ମନେ ହେଉଥିଲା ସେ ଯେମିତି ତୁଚ୍ଛ ପବନରେ ଭାସିବା ଭଳି ମଣିଷକୁ ଉପରକୁ ଉଠାଉଛନ୍ତି। ଏଥର ଜଳେଶ୍ୱର ସନ୍ଦେହଭରା ଦୃଷ୍ଟିରେ ପୁଅଟିକୁ ଚାହୁଁଥିଲେ। ଇଏ କଦାପି ଏକ ମନୁଷ୍ୟ ହୋଇନପାରେ, ଇଏ ଗୋଟିଏ ଆତ୍ମା ହୋଇଥିବ। ଜଳେଶ୍ୱରଙ୍କ ଭାବନାର ଅନ୍ତ ନ ହେଉଣୁ ପିଲାଟି ହାମୁଡ଼ି ଚାଲିଲା କିଛି ଦୂରକୁ। ସେଇଠି ବସି ରହି ଜଳେଶ୍ୱରଙ୍କ ଆଡ଼କୁ ଏକ ଲୟରେ ଚାହିଁ ରହିଲା। ପୁଣି ଗୁରୁଣ୍ଡି ଚାଲିଗଲା କୁଡ଼ିଆ ବାହାରକୁ। ଜଳେଶ୍ୱର ମଧ୍ୟ ପିଲାଟି ପଛରେ କୁଡ଼ିଆରୁ ବାହାରକୁ ଚାଲି ଆସିଲେ। ଜଳେଶ୍ୱର ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ଶୁଣ ବାଳକ, ମୁଁ ତୁମର ପରିଚୟ ଜାଣିବାକୁ ଚାହୁଁଛି। ମୁଁ ଜାଣେ ତୁମେ କଦାପି ମନୁଷ୍ୟ ନୁହଁ। ଏଥର ବାଳକଟି ଜଳେଶ୍ୱରଙ୍କ ଆଡ଼କୁ ବୁଲି ପଡ଼ି କହିଲା, ହଁ, ତୁମେ ଠିକ୍ କହିଛ, ମୁଁ ଗୋଟିଏ ଆତ୍ମା, ମୁଁ ମନୁଷ୍ୟ ନୁହଁ। ମୋ ପିତାମାତାଙ୍କ ସହ ମୁଁ ଏଇ ଅରଣ୍ୟକୁ ଆସିଥିଲି, କିନ୍ତୁ ମୋ ପିତାମାତା ଗୋଟିଏ ଉଡ଼ନ୍ତା ପଥରର ଲୋଭରେ ପଡ଼ି ମୃତ୍ୟୁବରଣ କଲେ। ମୋ ପିତାମାତାଙ୍କର ମୃତ୍ୟୁ ପରେ ମୁଁ ଏଇ ଅରଣ୍ୟରେ ଘୁରି ବୁଲିଲି। ଦୀର୍ଘ 3 ଦିନ ପର୍ଯ୍ୟନ୍ତ ମୁଁ ଅନାହାରରେ ଏଠି ଘୁରି ବୁଲୁଥିବା ବେଳେ ଗୋଟିଏ ହିଂସ୍ର ଜନ୍ତୁର ଶିକାର ହେଲି। ମୋର ମୃତ୍ୟୁ ହୋଇଗଲା। ସେହି ଦିନଠାରୁ ମୁଁ ଆତ୍ମା ହୋଇ ଏଇ ଅରଣ୍ୟରେ ଘୁରି ବୁଲୁଛି। ବାଳକଟିର କଥା ଶୁଣି ଜଳେଶ୍ୱର ଦୁଃଖ ପ୍ରକାଶ କରି କହିଲେ, ଏଇ ଘଟଣା ନିଶ୍ଚୟ କଷ୍ଟଦାୟକ। ମୁଁ ବୁଝିପାରୁଛି ତୁମ ପିତାମାତାଙ୍କର ମୃତ୍ୟୁ ଲୋଭ ସକାଶେ ହୋଇଛି, କିନ୍ତୁ ତୁମର ଏଭଳି ମୋ ନିକଟକୁ ଆସିବାର ଅଭିପ୍ରାୟ କ'ଣ? ବାଳକଟି ଉତ୍ତର ଦେଲା, ମୁଁ ତୁମର ସାହାଯ୍ୟ ଚାହେଁ। ମୋ ପିତାମାତା ପ୍ରେତାତ୍ମା ରୂପେ ଭାରି କଷ୍ଟ ପାଉଛନ୍ତି। ଗୋଟିଏ ଗର୍ତ୍ତ ମଧ୍ୟରେ ଉଡ଼ନ୍ତା ପଥର ସହ ସେମାନେ ଘୁରି ବହୁତ ଯନ୍ତ୍ରଣା ପାଇଲେଣି। ତୁମେ ସେମାନଙ୍କୁ ସେଇ ଗର୍ତ୍ତରୁ ଓ ଉଡ଼ନ୍ତା ପଥର କବଳରୁ ଉଦ୍ଧାର କର। ବାଳକଟି କଥା ଶୁଣି ଜଳେଶ୍ୱର କିଛି ସମୟ ପୂର୍ବରୁ ଅରଣ୍ୟରେ ଶୁଣିଥିବା ଆକୁଳ ଚିତ୍କାରକୁ ମନେ ପକାଇଲେ। ସେ ନିଜର ଦ୍ୱନ୍ଦ୍ୱକୁ ଅଟକେଇ ନପାରି ପୁଅଟିକୁ ପଚାରିଲେ, ତେବେ ମୁଁ କୁଡ଼ିଆ ଭିତରେ ରହି ଯେଉଁ ଚିତ୍କାର ସବୁକୁ ଶୁଣୁଥିଲି ତାହା କ'ଣ ତୁମ ପିତାମାତାଙ୍କର ବିଳାପ ଥିଲା? ଉତ୍ତରରେ ପୁଅଟି କହିଲା, ହଁ, ସେଇ ଚିତ୍କାର ମୋ ପିତାମାତାଙ୍କ ଭଳି ଆହୁରି ଗୁଡ଼ିଏ ପ୍ରେତାତ୍ମାର, ଯେଉଁମାନେ ସେଇ ଉଡ଼ନ୍ତା ପଥର କବଳରୁ ମୁକ୍ତି ଚାହୁଁଛନ୍ତି। ଜଳେଶ୍ୱର ଚିନ୍ତା କଲେ, ଏସବୁ ତାଙ୍କର ବୁଝିବା ବାହାରେ। ଏକ ପଥର କିଭଳି ସମସ୍ତଙ୍କର ଦୁଃଖ ଓ ମୃତ୍ୟୁର କାରଣ ସାଜିଛି? ଏହିସବୁ ଘଟଣା ଜଳେଶ୍ୱରଙ୍କ ଜାଣିବା ନିଶ୍ଚିତ ଆବଶ୍ୟକ। ସେ ସଂକଳ୍ପ କଲେ, ସେଇ ଉଡ଼ନ୍ତା ପଥର କବଳରୁ ସେ ସମସ୍ତଙ୍କୁ ମୁକ୍ତି ଦେବେ, ଆଉ କେହି ଯେମିତି ସେଇ ଉଡ଼ନ୍ତା ପଥରର ମୋହରେ ପଡ଼ି ପ୍ରାଣତ୍ୟାଗ ନ କରୁ। ଜଳେଶ୍ୱର ସେଇ ବାଳକକୁ ଲକ୍ଷ୍ୟ କରି କହିଲେ, ଠିକ୍ ଅଛି ବାଳକ, ମୁଁ ତୁମର ସହାୟତା କରିବି, କିନ୍ତୁ ତା ପୂର୍ବରୁ ତୁମର ପରିଚୟ ଦିଅ। ତୁମ ପିତାମାତାଙ୍କ ସହ ଯାହା ସବୁ ଘଟିଛି ସେସବୁ ବିଷୟରେ କୁହ। ବାଳକଟି ଜଳେଶ୍ୱରଙ୍କୁ କହିବା ଆରମ୍ଭ କଲା, ମୋର ନାମ ଚନ୍ଦ୍ର। ଆମ ଗୃହ ଏଇ ଘଞ୍ଚ ଅରଣ୍ୟରୁ ବହୁତ ଦୂର। ମୋ ପିତାମାତାଙ୍କର ମୁଁ ଏକମାତ୍ର ସନ୍ତାନ। ଆମର ଜୀବିକା ହେଉଛି ଅରଣ୍ୟରୁ କାଠ କାଟିବା ଓ ଅରଣ୍ୟଜାତ ଫୁଲ, ଫଳ ଏବଂ ଚେରମୂଳିକୁ ବିକ୍ରୟ କରିବା। ସେଦିନ ଏହି ଅରଣ୍ୟକୁ କାଠ କାଟିବା ପାଇଁ ମୋ ପିତା ମାତା ଓ ମୁଁ ଆସିଥିଲୁ। ଅରଣ୍ୟରୁ ଫେରିଯିବା ପୂର୍ବରୁ ସନ୍ଧ୍ୟା ହୋଇ ଆସିଲା। ହିଂସ୍ର ଜନ୍ତୁଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଆମେ ଏକ ଆଶ୍ରୟସ୍ଥଳୀ ଖୋଜୁଥିଲୁ। ମୋ ପିତା କାଠ କାଟି ଗୋଟିଏ ସ୍ଥାନରେ କୁଢ଼ କରି ଜମା କରିଦେଲେ। ଆମେ 3 ଜଣ ଯାଇ ପହଞ୍ଚିଲୁ ଗୋଟିଏ ବିରାଟ ବଟବୃକ୍ଷ ନିକଟରେ। ସେଇ ବୃକ୍ଷ ନିକଟରେ ଆଶ୍ରୟ ନେବା ପାଇଁ ମୋ ପିତାମାତା ବନ୍ଦୋବସ୍ତ କରିସାରିଥିଲେ। ଆମେ କିଛି ପାଚିଲା ଫଳମୂଳକୁ ସେବନ କରି ବୃକ୍ଷରେ ମଞ୍ଚା ଉପରକୁ ଉଠିଗଲୁ। ହଠାତ୍ ଛାତି ଥରେଇ ଦେବା ଭଳି ଚିତ୍କାର ଶୁଭିଲା। ସେଇ ବୁକୁ ଫଟା ଚିତ୍କାର ଶୁଣି ଆମେ କେହି ଧୈର୍ଯ୍ୟ ଧରି ରହିପାରିଲୁ ନାହିଁ। ଚିତ୍କାର ଶୁଣି ମୋ ପିତା କହିଲେ, ନିଶ୍ଚୟ କେହି ବିପଦରେ ପଡ଼ି ସାହାଯ୍ୟ ପାଇଁ ଚିତ୍କାର କରୁଛି। ସେ ମଧ୍ୟ ଆମ ଭଳି ଅରଣ୍ୟରେ ପଥ ହୁଡ଼ି ଯାଇଥିବ। ମାଆଙ୍କର ମନା କରିବା ସତ୍ତ୍ୱେ ମୋ ପିତା ବୃକ୍ଷରୁ ତଳକୁ ଓହ୍ଲାଇ ଗଲେ। ମୁଁ ଓ ମୋର ମା ବାପାଙ୍କୁ ଦୂରକୁ ଯିବାକୁ ମନା କରୁଥାଉ, ସେ କିନ୍ତୁ କୋଉଠୁ ସେଇ ଚିତ୍କାର ଶୁଭୁଛି ଶୁଣିବାକୁ ଆଗେଇ ଗଲେ। ବାପାଙ୍କ ଫେରିବାରେ ବହୁତ ବିଳମ୍ବ ହେଉଥାଏ। ସେ ଯେତିକି ସମୟ ବିଳମ୍ବ କରୁଥାନ୍ତି, ଆମେ ଦୁଇ ଜଣ ବ୍ୟସ୍ତ ହୋଇ ବୃକ୍ଷ ତଳକୁ ଚାହୁଁଥାଉ। ବାପା ଆସିବାରେ ବହୁତ ବିଳମ୍ବ ହେତୁ ମୋ ମା ଆଉ ଧୈର୍ଯ୍ୟ ଧରି ରହିପାରିଲେ ନାହିଁ। ସେ ମଧ୍ୟ ବାପାଙ୍କୁ ଖୋଜିବାକୁ ଆଗେଇ ଗଲେ। ଗଲାବେଳକୁ ମୋତେ କହିଗଲେ, ପୁଅ, ଯେତେ ସମୟ ପର୍ଯ୍ୟନ୍ତ ମୁଁ ତୋ ପାଖକୁ ଫେରି ନ ଆସିଛି, ତୁ ଏଇ ବୃକ୍ଷରୁ ତଳକୁ ଓହ୍ଲାଇବୁ ନାହିଁ। ପିତାମାତା ଦୁହେଁ ଚାଲିଯିବା ପରେ ମୁଁ ଏକାକୀ ସେଇ ବୃକ୍ଷରେ ବସି ରହିଲି। ଚାରି ପାଖରୁ ଭୟଙ୍କର ରଡ଼ିମାନ ଶୁଭୁଥାଏ। ମୋତେ ଭାରି ଭୟ ଲାଗୁଥାଏ। ମୋ ପିତାମାତା ଆଉ ଫେରି ଆସିଲେ ନାହିଁ। ମୁଁ ମଧ୍ୟ ସେମାନଙ୍କୁ ଖୋଜିବାକୁ ମନରେ ଭାବୁଥାଏ, କିନ୍ତୁ ତଳକୁ ଗଲେ ମୋ ଜୀବନକୁ ମଧ୍ୟ ସଙ୍କଟ ଦେଖା ଦେଇପାରେ ଭାବି ମୁଁ ତଳକୁ ଓହ୍ଲେଇଲି ନାହିଁ। ସେଇ ବୃକ୍ଷ ଡାଳରେ ବସି ବାପା ମାଆଙ୍କର ଫେରିବା ବାଟକୁ ଅପେକ୍ଷା କରି ରହିଲି। କଷ୍ଟେ ମଷ୍ଟେ ରାତ୍ର ବିତିଗଲା। ରାତ୍ର ବିତି ଦିବସ ଉପଗତ ହେଲା। ସୂର୍ଯ୍ୟଙ୍କ କିରଣ ଅରଣ୍ୟ ଭିତରକୁ ବିଚ୍ଛୁରିତ ହୋଇ ପଡ଼ୁଥାଏ। ପଶୁ ପକ୍ଷୀଙ୍କର ରଡ଼ି ଶୁଭୁଥାଏ। ସକାଳ ହେବା କ୍ଷଣି ମୁଁ ମଧ୍ୟ ମୋ ପିତାମାତାଙ୍କୁ ସନ୍ଧାନ କରିବା ନିମନ୍ତେ ତଳକୁ ଓହ୍ଲେଇ ଆସିଲି। ଜଳେଶ୍ୱର ଚନ୍ଦ୍ରର ସବୁ ଘଟଣାକୁ ମନ ଧ୍ୟାନ ଦେଇ ଶୁଣୁଥାନ୍ତି। ଚନ୍ଦ୍ର କହି ଚାଲିଥାଏ, ମୁଁ ମୋର ପିତାମାତାଙ୍କୁ ଅରଣ୍ୟରେ ସବୁ ସ୍ଥାନରେ ଖୋଜିବାରେ ଲାଗିଲି, କିନ୍ତୁ ତାଙ୍କର ସନ୍ଧାନ ପାଇଲି ନାହିଁ। ଏଭଳି 2 ଦିନ ଅଖିଆ ଅପିଆ ଅରଣ୍ୟ ଭିତରେ ଘୁରି ବୁଲିବା ପରେ ମୁଁ ଏକ ବିରାଟ ଗର୍ତ୍ତ ନିକଟରେ ପହଞ୍ଚିଲି। ସେହି ଗର୍ତ୍ତ ମଧ୍ୟରୁ ବିଳାପର କରୁଣ ଚିତ୍କାର ଶୁଭୁଥାଏ। ମୁଁ ଧୀରେ ଧୀରେ ସେହି ଗର୍ତ୍ତ ଆଡ଼କୁ ଆଗେଇ ଗଲି। ଭିତରକୁ ଚାହିଁ କହିଲି, କିଏ ଏଇଠି ଅଛ? ମୋ କଥାର ଉତ୍ତର ଦିଅ। ମୋର ପ୍ରଶ୍ନ ପରେ ସେଇ ଗର୍ତ୍ତରୁ ଆଉ କୌଣସି ଚିତ୍କାର ଶୁଭୁନଥିଲା। ମୋ ସ୍ୱର ଶୁଣିବା ପରେ ସେଇ ବିରାଟ ଗର୍ତ୍ତରୁ ଶୁଭୁଥିବା ଚିତ୍କାରମାନ ଶୁଭିବା ମଧ୍ୟ ବନ୍ଦ ହୋଇଯାଇଥିଲା। ମୁଁ ଫେରି ଆସୁଥିଲି, ହେଲେ ଅଚାନକ କିଛି ସ୍ୱର ମୋ କାନରେ ବାଜିଲା। ସେଇ ସ୍ୱର ମୋର ଅତି ପରିଚିତ। ମୋ ପିତା ମାତାଙ୍କର ସ୍ୱର ସେଇ ଗର୍ତ୍ତ ଭିତରୁ ଶୁଭୁଥାଏ। ସେମାନେ କହୁଥାନ୍ତି, ପୁତ୍ର ଚନ୍ଦ୍ର, ଶୀଘ୍ର ଏଇ ସ୍ଥାନରୁ ଚାଲିଯା, ନହେଲେ ତୋର ମୃତ୍ୟୁ ସୁନିଶ୍ଚିତ। ଗୋଟିଏ ଉଡ଼ନ୍ତା ପଥର ଆମକୁ ଏଇ ଗର୍ତ୍ତ ଭିତରେ ବନ୍ଦୀ କରି ରଖିଛି। ଆମେ ପଥରର ଲୋଭରେ ପଡ଼ି ମୃତ୍ୟୁବରଣ କରିଛୁ। ଆମ ଆତ୍ମା ଏଇଠି ବିଳାପ କରୁଛି। ତୁ ଜଣେ ଦିବ୍ୟ ପୁରୁଷଙ୍କୁ ଏଠାକୁ ନେଇ ଆସିବୁ, ଯିଏ ଆମ ଆତ୍ମାକୁ ମୁକ୍ତି ଦେଇପାରିବ। ପିତା ମାତାଙ୍କର ଦୁଃଖର ଘଟଣା ଶୁଣି ମୋ ଚକ୍ଷୁ ଅଶ୍ରୁରେ ଭରି ଆସୁଥାଏ। ଜଳେଶ୍ୱର ପଚାରିବାରେ ଲାଗିଥାନ୍ତି, ସେଇଠୁ କ'ଣ ହେଲା କୁହ ଚନ୍ଦ୍ର? ଚନ୍ଦ୍ର ଉତ୍ତର ଦେଲା, କ'ଣ ଆଉ ହେବ, ମୁଁ ସେଇ ଗର୍ତ୍ତ ନିକଟରୁ ନିଜ ଜୀବନ ବଞ୍ଚାଇ ଫେରି ଆସିଲି। ଅରଣ୍ୟ ଭିତରୁ ମୁଁ ବାହାରକୁ ଯିବାକୁ ରାସ୍ତାର ସନ୍ଧାନ କରିବାକୁ ଲାଗିଲି। ମୁଁ ଏଇ ଘଞ୍ଚ ଅରଣ୍ୟରୁ ବାହାରକୁ ଯିବା ପରେ ଜଣେ ସାଧୁଙ୍କୁ ସାକ୍ଷାତ କରିବା କଥା ଭାବୁଥିଲି, ଯିଏ ମୋ ପିତାମାତାଙ୍କର ଆତ୍ମାକୁ ମୁକ୍ତି ଦେଇଥାନ୍ତେ। କିନ୍ତୁ ଦୁର୍ଭାଗ୍ୟ, ମୋର ଆଶା ଆଶାରେ ହିଁ ରହିଗଲା। ମୁଁ ଅରଣ୍ୟରୁ ବାହାରକୁ ଯାଇପାରିଲି ନାହିଁ। କ୍ଷୁଧା ଓ ତୃଷାରେ ମୋର ଶରୀର ଦୁର୍ବଳ ହୋଇପଡ଼ିଥାଏ। ମୁଁ ଆଗକୁ ପାଦ ନ ପକାଇ ଗୋଟିଏ ବୁଦା ପାଖେ ବିଶ୍ରାମ ନେଉଥିଲି। ସେହି ସମୟରେ ଅରଣ୍ୟର କେଉଁ ଦିଗରୁ ଏକ ବ୍ୟାଘ୍ର ଆସି ମୋର ଜୀବନ ନେଲା। ସେହି ଦିନରୁ ମୋର ଆତ୍ମା ମଧ୍ୟ ଏହି ଅରଣ୍ୟରେ ଘୁରି ବୁଲି ସେହି ପୁରୁଷଙ୍କ ସନ୍ଧାନ କରିବାରେ ଲାଗିଛି, ଯିଏ ଆମକୁ ମୁକ୍ତି ଦେବ। ଜଳେଶ୍ୱର ଚନ୍ଦ୍ରକୁ କହିଲେ, ମୁଁ ତୁମକୁ ଓ ତୁମ ମାତା ପିତାଙ୍କୁ ମୁକ୍ତି ଦେବି, ମୋତେ ସେଇ ଗର୍ତ୍ତ ପାଖକୁ ନେଇ ଚାଲ। ଚନ୍ଦ୍ରର ଆତ୍ମା ଶୂନ୍ୟରେ ଜଳେଶ୍ୱରଙ୍କୁ ପଥ କଢ଼ାଇ ନେଉଥାଏ ଓ ସେ ଚନ୍ଦ୍ରର ପଛରେ ଚାଲି ଯାଉଥାନ୍ତି। ଧୀରେ ଧୀରେ ଜଳେଶ୍ୱରଙ୍କ କାନ ପାଖରେ ଭୟଙ୍କର ରଡ଼ି ଗୁଡ଼ିକ ପଡ଼ୁଥାଏ। ଚନ୍ଦ୍ର ସହ ସେ ଯାଇ ସେଇ ବିରାଟ ଗର୍ତ୍ତ ନିକଟରେ ପହଞ୍ଚିଗଲେ। ଜଳେଶ୍ୱର ସେଇ ଗର୍ତ୍ତ ଭିତରକୁ ଚାହିଁ କହିଲେ, କିଏ ଏଇ ଭିତରେ ରହି ସମସ୍ତଙ୍କ ଜୀବନ ନେଉଛ? ମୋ ସମ୍ମୁଖକୁ ଆସ। ତତ୍କ୍ଷଣାତ ଗୋଟିଏ ଉଡ଼ନ୍ତା ପଥର ସେଇ ଗର୍ତ୍ତ ଭିତରେ ଘୁରିବାକୁ ଲାଗିଲା। ଜଳେଶ୍ୱର ଦେଖିଲେ ସେଇ ପଥର ସହିତ ଗୁଡ଼ିଏ ଆତ୍ମା ଘୁରି ବୁଲି ବିଳାପ କରୁଛନ୍ତି। ଉଡ଼ନ୍ତା ପଥରର ସ୍ୱର ଶୁଭିବାକୁ ଲାଗିଲା, ଯୁବକ, ଏଇଠି ତୁମେ ଯେଉଁ ସବୁ ଆତ୍ମା ଗୁଡ଼ିକ ଦେଖୁଛ, ସେମାନଙ୍କୁ ମୁଁ ମୃତ୍ୟୁଦଣ୍ଡ ଦେଇନି। ସେମାନେ ନିଜେ ଲୋଭର ଶିକାର ହୋଇ ମୃତ୍ୟୁକୁ ନିମନ୍ତ୍ରଣ କରିଛନ୍ତି। ମୁଁ ହେଉଛି ଗୋଟିଏ ଇଚ୍ଛା ପୂର୍ତ୍ତି କରୁଥିବା ପଥର। ମୁଁ ସମସ୍ତଙ୍କର ଇଚ୍ଛାକୁ ପୂର୍ଣ୍ଣ କରେ, କିନ୍ତୁ ତା ବଦଳରେ ସେମାନେ ମଧ୍ୟ ମୋର ଇଚ୍ଛା ପୂର୍ଣ୍ଣ କରନ୍ତି। ଜଳେଶ୍ୱର ଉଡ଼ନ୍ତା ପଥରର କଥା ଶୁଣି ପ୍ରଶ୍ନ କଲେ, ତେବେ ତୁମେ ଏଇ ନିରୀହ ବାଳକର ପିତାମାତାଙ୍କର ଜୀବନ କାହିଁକି ନେଲ? ପଥରଟି ଗର୍ଜି ଉଠି କହିଲା, ସେମାନେ ମଧ୍ୟ ଏଠାରୁ ଶୁଭୁଥିବା ଚିତ୍କାର ଶୁଣି ଏଇ ଗର୍ତ୍ତ ପାଖକୁ ଆସିଥିଲେ। ମୁଁ ସେମାନଙ୍କୁ କହିଲି, ତୁମର ଯେକୌଣସି ଗୋଟିଏ ଇଚ୍ଛା କୁହ, ତାକୁ ମୁଁ ପୂର୍ଣ୍ଣ କରିବି। ସେମାନେ ମୋତେ ମାଗିଲେ, ଆମ୍ଭକୁ ସ୍ୱର୍ଣ୍ଣାଦି ଅଳଙ୍କାର ମାନ ପ୍ରଦାନ କର। ମୁଁ କହିଲି, ଠିକ୍ ଅଛି, ତା ବଦଳରେ ତୁମେ ଦୁଇ ଜଣଙ୍କୁ ଏଇ ଗର୍ତ୍ତ ଭିତରକୁ ଆସିବାକୁ ପଡ଼ିବ। ସେମାନେ ରାଜି ହୋଇ ଏଇ ଗର୍ତ୍ତ ଭିତରକୁ ଆସିଲେ। ମୁଁ ମଧ୍ୟ ସେମାନଙ୍କ କଥା ରକ୍ଷା କରି ସେମାନଙ୍କୁ କିଛି ସ୍ୱର୍ଣ୍ଣ ଅଳଙ୍କାର ପ୍ରଦାନ କଲି। କିନ୍ତୁ ସେତିକିରେ ସେମାନେ ସନ୍ତୁଷ୍ଟ ନଥିଲେ। ସେମାନେ ମୋତେ ଆହୁରି ଅଳଙ୍କାର ମାଗିଲେ।
ବଦଳରେ ମୁଁ ମଧ୍ୟ ମୋର ଗୋଟିଏ ଇଚ୍ଛାକୁ ସେମାନଙ୍କୁ ପ୍ରକାଶ କଲି। ଯଦି ତୁମକୁ ଆହୁରି ଅଳଙ୍କାର ଆବଶ୍ୟକ, ତେବେ ତୁମ ଦୁଇ ଜଣଙ୍କୁ ମୋର ମନୋରଞ୍ଜନ ନିମିତ୍ତ ନୃତ୍ୟ କରିବାକୁ ପଡ଼ିବ। ସେମାନେ ମୋ କଥାରେ ରାଜି ହୋଇ ନୃତ୍ୟ କରିବାକୁ ଲାଗିଲେ। ନୃତ୍ୟ କରି ସେମାନେ ଥକି ପଡ଼ିଲେ। ମୁଁ ଗର୍ଜି କହିଲି, ତୁମେମାନେ ମୋର ଇଚ୍ଛାକୁ ପୂର୍ଣ୍ଣ କରିନାହଁ, ତେଣୁ ମୁଁ ତୁମ ସମସ୍ତ ଅଳଙ୍କାର ତୁମଠୁ ଫେରେଇ ନେବି। ମୋ କଥା ଶୁଣି ସେମାନେ ଲୋଭରେ ପଡ଼ି ଫେର ନୃତ୍ୟ କରିବା ଆରମ୍ଭ କରିଦେଲେ। ତାପରେ ଜଣକ ପରେ ଜଣେ ଏହି ଗର୍ତ୍ତ ମଧ୍ୟରେ ଟଳି ପଡ଼ିଲେ। ଯେହେତୁ ସେମାନଙ୍କର ଇଚ୍ଛାଟି ଅପୂର୍ଣ୍ଣ ରହିଲା, ତେଣୁ ସେମାନେ ଚିତ୍କାର କରି ଏଠାରୁ ମୁକ୍ତି ଚାହୁଁଛନ୍ତି। ଜଳେଶ୍ୱର ଉଡ଼ନ୍ତା ପଥରକୁ କହିଲେ, ଠିକ୍ ଅଛି, ଯଦି ତୁମେ ଗୋଟିଏ ଇଚ୍ଛାପୂର୍ତ୍ତି ପଥର, ତେବେ ମୋର ଗୋଟିଏ ଇଚ୍ଛାକୁ ପୂର୍ଣ୍ଣ କର। ସେଇ ଗର୍ତ୍ତରେ ଚିତ୍କାର କରୁଥିବା ସମସ୍ତ ଆତ୍ମାକୁ ମୁକ୍ତି ଦିଅ। ତୁମେ ଏହି ସ୍ଥାନ ଛାଡ଼ି ଚାଲିଯାଅ। ଜଳେଶ୍ୱରଙ୍କ କଥା ଶୁଣି ପଥରଟି କହିଲା, ତେବେ ଠିକ୍ ଅଛି, ମୁଁ ସମସ୍ତଙ୍କୁ ଏଠାରୁ ମୁକ୍ତି ଦେବି, କିନ୍ତୁ ତୁମକୁ ମଧ୍ୟ ମୋର ଗୋଟିଏ ଇଚ୍ଛାକୁ ପୂରଣ କରିବାକୁ ପଡ଼ିବ। ତୁମକୁ ଏହି ଅରଣ୍ୟରୁ ମଧୁର ଫଳଗୁଡ଼ିକ ମୋ ପାଇଁ ନେଇ ଆସିବାକୁ ପଡ଼ିବ। ସେସବୁ ମୁଁ ଭୋଜନ କରିବି, ତାପରେ ଯାଇ ସମସ୍ତଙ୍କୁ ଏଠାରୁ ମୁକ୍ତି ଦେବି। ଜଳେଶ୍ୱର ବିଦ୍ରୂପ କରି କହିଲେ, ତୁମେ ମୋ ସହ ଛଳନା କରିବନି ତ? ନା, ମୁଁ ମୋର କଥା ରକ୍ଷା କରିବି। ତୁମେ ମୋ ପାଇଁ ମଧୁର ଫଳ ନେଇ ଆସ। ଜଳେଶ୍ୱର ଅରଣ୍ୟ ମଧ୍ୟରେ ମଧୁର ସ୍ୱାଦିଷ୍ଟ ଫଳର ସନ୍ଧାନରେ ବାହାରିଲେ। ସେ ଅରଣ୍ୟ ସାରା ଘୁରି ବୁଲି ଥକି ପଡ଼ିଲେ, କିନ୍ତୁ କୌଣସି ମଧୁର ଫଳର ସନ୍ଧାନ ପାଇଲେ ନାହିଁ। ଜଳେଶ୍ୱର ଦୁଃଖିତ ହୋଇ ଭାବିଲେ, ତେବେ କ'ଣ ଚନ୍ଦ୍ରର ପିତାମାତାଙ୍କୁ ସେ ଆଉ ଉଡ଼ନ୍ତା ପଥର କବଳରୁ ମୁକ୍ତି ଦେଇପାରିବେ ନାହିଁ? ଏହି କଥା ଭାବି ଜଳେଶ୍ୱର ପୁଣି ଆଗେଇ ଚାଲିଲେ। ସେ ନୀଳପରୀର ନୀଳ ଉତ୍ତରୀୟକୁ ବ୍ୟବହାର କରି ଶୂନ୍ୟରେ ଉଡ଼ିବାକୁ ଲାଗିଲେ। ବର୍ତ୍ତମାନ ସେ ମଧୁର ଫଳଗୁଡ଼ିକର ଠାବ କରିପାରିଲେ। ସେହି ଫଳଗୁଡ଼ିକ ନେଇ ଜଳେଶ୍ୱର ଫେରିଆସିଲେ ଉଡ଼ନ୍ତା ପଥର ପାଖକୁ। ଦୁଇ ହସ୍ତରେ ଫଳ ନେଇ ସେ ପଥର ଆଡ଼କୁ ବଢ଼େଇ ଦେଇ କହିଲେ, ଏଇ ନିଅ, ତୁମ ପାଇଁ ମଧୁର ଫଳ ନେଇ ଆସିଛି। ପଥରଟି ଉଭାନ ହୋଇଗଲା ଜଳେଶ୍ୱରଙ୍କ ସମ୍ମୁଖରୁ। କିଛି ସମୟ ପରେ ତାଙ୍କ ପାଖକୁ ଉଡ଼ି ଆସି କହିଲା, ଏଇ ଫଳଗୁଡ଼ିକ ଆଦୌ ମଧୁର ନୁହନ୍ତି। ମୋ ଇଚ୍ଛା ଅପୂର୍ଣ୍ଣ ହୋଇ ରହିଗଲା, ତେଣୁ ମୁଁ କାହାକୁ ମୁକ୍ତି ଦେଇପାରିବି ନାହିଁ। ତୁମେ ଏଠାରୁ ଫେରିଯାଅ। ଜଳେଶ୍ୱର ଉତ୍ତର ଦେଲେ, ନା, ସେମିତି ହୋଇପାରିବନି। ତୁମର ଦ୍ୱିତୀୟ ଇଚ୍ଛା କୁହ, ତାକୁ ମୁଁ ନିଶ୍ଚୟ ପୂର୍ଣ୍ଣ କରିବି। ପଥରଟି କହିଲା, ତେବେ ତୁମକୁ ମୋର କାହାଣୀ ଶୁଣିବାକୁ ପଡ଼ିବ। ମୁଁ ବହୁତ ଦିନ ହେଲାଣି ଏକାକୀ ବାସ କରୁଛି, ମୋର କେହି ବନ୍ଧୁ ନାହାନ୍ତି। ତେଣୁ ତୁମେ ମୋ ସହ ବନ୍ଧୁତା ସ୍ଥାପନ କରି ମୋ କାହାଣୀ ଶୁଣିବ। ଯେଉଁ ସମୟ ଯାଏ ମୋର କାହାଣୀର ଅନ୍ତ ନ ହୋଇଛି, ସେହି ସମୟ ଯାଏଁ ତୁମକୁ ନିଦ୍ରା ନ ଯାଇ କାହାଣୀ ଶୁଣିବାକୁ ପଡ଼ିବ। ଯଦି ତୁମେ ମୋର କାହାଣୀ ମଝିରେ ନିଦ୍ରା ଯାଅ, ତେବେ ମୋର ଇଚ୍ଛାଟି ପୁଣି ଅପୂର୍ଣ୍ଣ ରହିଯିବ, ଆଉ ମୁଁ କାହାରିକୁ ମୁକ୍ତି ଦେବିନି। ଜଳେଶ୍ୱର ଉଡ଼ନ୍ତା ପଥରର ସର୍ତ୍ତରେ ରାଜି ହୋଇ ତାର କାହାଣୀ ଶୁଣିବାକୁ ଲାଗିଲେ। ପଥରଟି ଜଳେଶ୍ୱରଙ୍କ ନିକଟରେ ନିଜର ସର୍ତ୍ତ ରଖିଥାଏ ଯେ ତାର କାହାଣୀର ଅନ୍ତ ହେବା ପୂର୍ବରୁ ଜଳେଶ୍ୱର ଯଦି ନିଦ୍ରା ଯାଆନ୍ତି, ତେବେ ପଥରର ଇଚ୍ଛାଟି ପୁଣି ଅପୂର୍ଣ୍ଣ ରହିଯିବ ଏବଂ ସେ କାହାରିକୁ ମୁକ୍ତି ଦେବ ନାହିଁ। ଜଳେଶ୍ୱର ପଥରର କାହାଣୀ ଶୁଣିବା ପାଇଁ ସେ ଗର୍ତ୍ତ ମଧ୍ୟକୁ ଗଲେ। ପଥରଟି କେତେବେଳେ ରାଜାରାଣୀ କାହାଣୀ କହୁଥାଏ ତ ଆଉ କେତେବେଳେ ପିଶାଚିନୀର କାହାଣୀ କହୁଥାଏ। ମଝିରେ ମଝିରେ ପଥରଟି କାହାଣୀ ବିଷୟ ନେଇ ଜଳେଶ୍ୱରଙ୍କୁ ପ୍ରଶ୍ନ ପଚାରୁଥାଏ। ଜଳେଶ୍ୱର ଉତ୍ତର ଦେଉଥାନ୍ତି। ପଥରଟି ଭାରି ଖୁସି ହେଉଥାଏ, ଯାହା ହେଉ କେହି ଜଣେ ଧୈର୍ଯ୍ୟର ସହ ତାର କାହାଣୀ ଗୁଡ଼ାକୁ ମନ ଧ୍ୟାନ ଦେଇ ଶୁଣୁଛି। ମଝିରେ ମଝିରେ ପଥରଟି ପୁଣି ଜଳେଶ୍ୱରଙ୍କୁ ପ୍ରଶ୍ନ କରୁଥାଏ, ତୁମେ ମୋ କାହାଣୀ ଶୁଣି ବିରକ୍ତ ହେଉନାହଁ ଯୁବକ? ଉତ୍ତରରେ ଜଳେଶ୍ୱର ନା ବୋଲି ଉତ୍ତର ଦେଲେ। କିନ୍ତୁ ପ୍ରକୃତରେ ଜଳେଶ୍ୱରଙ୍କୁ ଭାରି ବିରକ୍ତ ଲାଗୁଥାଏ। ଏହି ପଥରଠାରୁ ଧୈର୍ଯ୍ୟର ସହ କାହାଣୀ ଶୁଣିବା ଜଳେଶ୍ୱରଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଲା। ଏମିତି କାହାଣୀ ଶୁଣି 2 ଦିନ ବିତି ଯାଇଥାଏ। ଜଳେଶ୍ୱରଙ୍କୁ କ୍ଷୁଧା ଅନୁଭବ ହେଉଥାଏ। ଏହି କଥା ଜାଣିପାରି ପଥରଟି ତାଙ୍କୁ କିଛି ଖାଦ୍ୟ ଆଣିଦେଲା। ପୁଣି ନିଜ କାହାଣୀ କହିବାରେ ଲାଗିଲା। ଜଳେଶ୍ୱର ଭୋଜନ ଗ୍ରହଣ କରିବା କ୍ଷଣି ତାଙ୍କୁ ନିଦ୍ରା ବିଚଳିତ କରିଦେଲା। ଆପେ ଆପେ ତାଙ୍କ ଆଖି ମୁଦି ହୋଇ ଆସୁଥାଏ। ପଥରଟି କାହାଣୀ କହିବା ମଝିରେ ଜଳେଶ୍ୱର ନିଦ୍ରା ଗଲେ। ଉଡ଼ନ୍ତା ପଥରଟି ନିଜ ପରବର୍ତ୍ତୀ କାହାଣୀ ବିଷୟରେ ଯେତେ ସବୁ ପ୍ରଶ୍ନ ପଚାରିଲା, ସେ କୌଣସି ଉତ୍ତର ଦେଇପାରିଲେ ନାହିଁ। ସେହି କ୍ଷଣି ଜଳେଶ୍ୱରଙ୍କୁ ନିଦ୍ରାରୁ ଜାଗ୍ରତ କରାଇ ଦେଇ ଉଡ଼ନ୍ତା ପଥର କହିଲା, ତୁମେ ନିଜ କଥା ରଖିନାହଁ ଯୁବକ। ତୁମେ କାହାଣୀ ମଝିରେ ନିଦ୍ରା ଯାଇଥିବାରୁ ମୋର ଦ୍ୱିତୀୟ ଇଚ୍ଛାଟି ଅପୂର୍ଣ୍ଣ ରହିଲା। ତେଣୁ ମୁଁ ଏହି ଗର୍ତ୍ତ ମଧ୍ୟରେ ଥିବା ଆତ୍ମାଗୁଡ଼ିକୁ ଆଉ ମୁକ୍ତି ଦେବି ନାହିଁ। ଜଳେଶ୍ୱର ଖୁବ୍ ଦୁଃଖ ପ୍ରକାଶ କଲେ, କାରଣ ସେ ପଥରର ଦ୍ୱିତୀୟ ଇଚ୍ଛାଟି ମଧ୍ୟ ପୂର୍ଣ୍ଣ କରିପାରିନଥିଲେ। ଜଳେଶ୍ୱର ପୁଣି ଉଡ଼ନ୍ତା ପଥରକୁ ଅନୁରୋଧ କଲେ, ତୁମର ତୃତୀୟ ଇଚ୍ଛାଟି କୁହ, ତାକୁ ମୁଁ ପୂରଣ କରିବାକୁ ନିଶ୍ଚିତ ଚେଷ୍ଟା କରିବି, ଆଉ ତୁମେ ପ୍ରେତାତ୍ମା ଗୁଡ଼ିକୁ ମୁକ୍ତି ଦେବ। ପଥରଟି ବିଦ୍ରୂପ କରି ଜଳେଶ୍ୱରଙ୍କୁ କହିଲା, ଯୁବକ, ଏହା କିନ୍ତୁ ତୁମକୁ ଶେଷ ଥର ପାଇଁ ମୁଁ ସୁଯୋଗ ଦେଉଛି। ୟା ପରେ ତୁମର କୌଣସି କଥା ମୁଁ ଶୁଣିବିନି। ପଥରଟି ଜଳେଶ୍ୱରଙ୍କୁ ନିଜ ତୃତୀୟ ଇଚ୍ଛାଟି ପ୍ରକାଶ କଲା, ଶୁଣ ଯୁବକ, ମୁଁ ଭୋଳାନାଥଙ୍କର ଦର୍ଶନ କରିବାକୁ ଚାହୁଁଛି। ତୁମକୁ କୈଳାସ ପର୍ବତକୁ ଯାଇ ସେଠୁ ପ୍ରଭୁଙ୍କୁ ମୋ ପାଖକୁ ନେଇ ଆସିବାକୁ ପଡ଼ିବ। ତେବେ ମୁଁ ତାଙ୍କୁ ଦର୍ଶନ କରିବି, କାରଣ ଏହି ଗର୍ତ୍ତରୁ ବାହାରି ମୁଁ ଯାଇପାରିବି ନାହିଁ। ଜଳେଶ୍ୱର ଉଡ଼ନ୍ତା ପଥର କଥାରେ ରାଜି ହୋଇ ଖଣ୍ଡେ ବାଟ ଅରଣ୍ୟରେ ଆଗେଇ ଗଲେ। ମନେ ମନେ ଭାବୁଥାନ୍ତି, ସେ କିଭଳି କୈଳାସ ପର୍ବତକୁ ଯାଇ ପ୍ରଭୁଙ୍କୁ ନେଇ ଆସିବେ? ଏହା ତ ଭାରି ଅସମ୍ଭବ ମନେ ହେଉଛି। ଅଚାନକ ଜଳେଶ୍ୱରଙ୍କ ମନକୁ ଆସିଲା ଯେ ତାଙ୍କୁ କୈଳାସ ପର୍ବତ ନିକଟକୁ ଯିବାର ଆବଶ୍ୟକତା ପଡ଼ିବନି, କାରଣ ସ୍ୱୟଂ ଶମ୍ଭୁନାଥ ତାଙ୍କର ହର୍ତ୍ତାକର୍ତ୍ତା, ସେ ତ ତାଙ୍କ ଅନ୍ତରରେ ବିରାଜମାନ ହେଉଛନ୍ତି। ତତ୍କ୍ଷଣାତ୍ ଜଳେଶ୍ୱର ଏକ ଆସନ ପକାଇ ତହିଁ ଉପରେ ବସିଗଲେ। ମନ ଧ୍ୟାନ ଦେଇ ଶ୍ରୀ ଶମ୍ଭୁନାଥଙ୍କୁ ସ୍ମରଣ କଲେ। ଜଳେଶ୍ୱରଙ୍କ ଗୁହାରି ଶୁଣି ଶମ୍ଭୁନାଥ ସମ୍ମୁଖରେ ଦର୍ଶନ ଦେଲେ। ଜଳେଶ୍ୱର ଶ୍ରୀ ଶମ୍ଭୁନାଥଙ୍କୁ ଅନୁରୋଧ କରି କହିଲେ, ହେ ପ୍ରଭୁ, ମୋର ଗୋଟିଏ କଥା ରଖନ୍ତୁ। ଆପଣ ଯାଇ ସେଇ ଉଡ଼ନ୍ତା ପଥରକୁ ଦର୍ଶନ ଦିଅନ୍ତୁ। ମୋ ପକ୍ଷେ କୈଳାସ ପର୍ବତକୁ ଯିବା ଏକ କଷ୍ଟସାଧ୍ୟ ବ୍ୟାପାର। ତହୁଁ ଜଳେଶ୍ୱରଙ୍କ ଅନୁରୋଧ ରକ୍ଷା କରି ଶ୍ରୀ ଶମ୍ଭୁନାଥ ଉଡ଼ନ୍ତା ପଥରକୁ ଦର୍ଶନ ଦେଲେ। ନିକଟରେ ଛିଡ଼ା ହୋଇଥାନ୍ତି ଜଳେଶ୍ୱର। ଶମ୍ଭୁନାଥଙ୍କୁ ଦର୍ଶନ କରିବା ପରେ ଉଡ଼ନ୍ତା ପଥରର ସମସ୍ତ କୁଚିନ୍ତା ଚାଲିଗଲା। ସେ ଆଉ ମନୁଷ୍ୟକୁ ଲୋଭଗ୍ରସ୍ତ କରାଇ ସେମାନଙ୍କର ଜୀବନ ନେବାକୁ ଇଚ୍ଛା କଲା ନାହିଁ। ଇଚ୍ଛା ପୂର୍ତ୍ତି ପଥରଟି ଶମ୍ଭୁନାଥଙ୍କୁ ପ୍ରଣାମ କରି କହିଲା, ମୁଁ ଆପଣଙ୍କ ଦର୍ଶନ କରି ଧନ୍ୟ ହୋଇଛି ପ୍ରଭୁ। ମୋର ମନରେ ସୁଚିନ୍ତା ଜାଗ୍ରତ ହେଉଛି। ମୋତେ ଆପଣଙ୍କର ସେବା କରିବାର ସୁଯୋଗ ଦିଅନ୍ତୁ। ଶମ୍ଭୁନାଥ ସ୍ମିତହାସ୍ୟ କରି କହିଲେ, ମୋର ସେବା କରିବା ଯାହା, ମୋର ଭକ୍ତ ଜଳେଶ୍ୱରର ସେବା କରିବା ମଧ୍ୟ ସେଇଆ। ଶମ୍ଭୁନାଥ ଇଚ୍ଛା ପୂର୍ତ୍ତି ପଥର ଓ ଜଳେଶ୍ୱରଙ୍କ ସମ୍ମୁଖରୁ ଅଦୃଶ୍ୟ ହୋଇଗଲେ। ଉଡ଼ନ୍ତା ପଥରଟି ଜଳେଶ୍ୱରଙ୍କ ନିକଟରେ କୃତଜ୍ଞ ହୋଇ କହିଲା, ତୁମେ ଧନ୍ୟ ଯୁବକ, ତୁମେ ମୋର ଇଚ୍ଛାକୁ ପୂର୍ଣ୍ଣ କରିଛ। କେବଳ ତୁମ ପାଇଁ ମୁଁ ଆଜି ପ୍ରଭୁଙ୍କର ଦର୍ଶନ ପାଇଛି। ତେଣୁ ମୁଁ ତୁମର ଇଚ୍ଛା ମଧ୍ୟ ପୂର୍ଣ୍ଣ କରିଦେବି। ଏହା କହି ଇଚ୍ଛାପୂର୍ତ୍ତି ପଥରଟି ଗର୍ତ୍ତରେ ଥିବା ସମସ୍ତ ପ୍ରେତାତ୍ମା ଗୁଡ଼ିକୁ ମୁକ୍ତି ଦେଲା। ସମସ୍ତଙ୍କର ଲୋଭର ଅନ୍ତ ହେଲା। ଚନ୍ଦ୍ରର ପିତାମାତା ମଧ୍ୟ ଉଡ଼ନ୍ତା ପଥର କବଳରୁ ମୁକ୍ତି ପାଇଗଲେ। ଚନ୍ଦ୍ର ଓ ତାର ପିତାମାତାଙ୍କର ଆତ୍ମା ଜଳେଶ୍ୱରଙ୍କ ପାଦ ଛୁଇଁ ପ୍ରଣାମ କରି କହିଲେ, ତୁମେ ସତରେ ଜଣେ ଦିବ୍ୟ ପୁରୁଷ। କେବଳ ତୁମ ପାଇଁ ଆଜି ଆମେ ମୁକ୍ତି କରିଛୁ। ଏଥର ଉଡ଼ନ୍ତା ପଥରଟି ଜଳେଶ୍ୱରଙ୍କୁ କହିଲା, ମୋର ଏକ ଛୋଟ ଅନୁରୋଧ ରଖ ଯୁବକ। ମୁଁ ତୁମ ସେବା କରିବାର ସୁଯୋଗ ଚାହୁଁଛି। ତେଣୁ ମୋତେ ତୁମ ସାଥିରେ ନେଇଯାଅ। ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ପଥରଟିକୁ ଏକ ଲାଲ ରଙ୍ଗର କପଡ଼ାରେ ଗୁଡ଼େଇ ଜଳେଶ୍ୱର ନିଜେ ପରିଧାନ କରିଥିବା ପାଟରେ ଗୁଞ୍ଜିଦେଲେ। ପଥରଟି ଜଳେଶ୍ୱରଙ୍କ ସହ ଆଗକୁ ଯାଉଥାଏ। ପଥରଟି ଜଳେଶ୍ୱରଙ୍କୁ ପ୍ରଶ୍ନ କରୁଥାଏ, ବର୍ତ୍ତମାନ ତୁମେ କେଉଁଠାକୁ ଯାତ୍ରା କରିବ ଯୁବକ? ଜଳେଶ୍ୱର ଉତ୍ତର ଦେଲେ, ବର୍ତ୍ତମାନ ମୁଁ ମୋର ସପ୍ତମ ଅସ୍ତ୍ରର ସନ୍ଧାନରେ ଯାତ୍ରା ଆରମ୍ଭ କରିବି। ପଥରଟି କହିଲା, ତେବେ ମୁଁ ତୁମକୁ ବିଭିନ୍ନ ପ୍ରକାର କାହାଣୀ କହି ତୁମର ମନୋରଞ୍ଜନ କରିବି। ତୁମେ ଆଦୌ ବିରକ୍ତ ହେବ ନାହିଁ। ତୁମ ପାଇଁ ଖାଦ୍ୟ ଓ ଜଳର ବ୍ୟବସ୍ଥା ମୁଁ କରିବି। ଜଳେଶ୍ୱର ସାମାନ୍ୟ ହସି ଉତ୍ତର ଦେଲେ, ଠିକ୍ ଅଛି, ତୁମେ କାହାଣୀ ଆରମ୍ଭ କର। ପଥରଟି ଜଳେଶ୍ୱରଙ୍କୁ ବିଭିନ୍ନ କାହାଣୀ କହିବାକୁ ଲାଗିଲା। ଜଳେଶ୍ୱର ସବୁ ଶୁଣି ଆଗକୁ ଚାଲିଥାନ୍ତି। ତାଙ୍କୁ ପଥ କଷ୍ଟ ଜଣାପଡ଼ୁନଥାଏ। ଏପଟେ ମାୟାନଗରୀରେ ରାଜା ବୀରଭାନୁ ଖୁସିରେ ରାଜପ୍ରାସାଦ କମ୍ପାଇ ସମସ୍ତଙ୍କୁ କହୁଥାନ୍ତି, ଦେଖ, ମୋର ସମସ୍ତ ଶରୀର ସୁସ୍ଥ ହୋଇ ଆସିଲାଣି। ମୁଁ ବର୍ତ୍ତମାନ ସାପମୁକ୍ତ ହେବାକୁ ଯାଉଛି। ଜଳେଶ୍ୱର ନିଶ୍ଚୟ ଷଷ୍ଠ ଅସ୍ତ୍ରର ସନ୍ଧାନ କରିଥିବ। ତାପରେ ସପ୍ତମ ଅସ୍ତ୍ରର ସନ୍ଧାନ କରି ମୋର ପୁତ୍ର ଜଳେଶ୍ୱର ରାଜପ୍ରାସାଦକୁ ଫେରିଆସିବ। ସେତେବେଳକୁ ମୋର ମସ୍ତକଟି ମଧ୍ୟ ସାପମୁକ୍ତ ହୋଇସାରିଥିବ। ମୁଁ ଚଳପ୍ରଚଳ କରିପାରିବି। ମୁଁ ରାଜପ୍ରାସାଦରେ ଘୁରି ବୁଲି ସବୁକିଛି ଦେଖିପାରିବି। ପ୍ରଜାଙ୍କର ସମସ୍ୟା ଦୂର କରିବା ନିମନ୍ତେ ମୁଁ ନଗର ଭ୍ରମଣରେ ବାହାରିବି। ରାଜ୍ୟବାସୀଙ୍କର ଦୁଃଖ ଦୂର ହେବ, ସମସ୍ତେ ଖୁସିରେ ରହିବେ। ଏହା କେବଳ ଶମ୍ଭୁନାଥଙ୍କ ନିକଟରେ ମୋର ମାଗୁଣି। ରାଜାଙ୍କଠାରୁ ଏଇ କଥା ଶୁଣି ରାଣୀ କୁଞ୍ଜବତୀ ହସ ହସ ବଦନରେ କହୁଛନ୍ତି, ମୋର ପୁତ୍ର ଜଳେଶ୍ୱର ରାଜପ୍ରାସାଦକୁ ଫେରିଆସିଲେ ଅତି ଶୀଘ୍ର ତାକୁ ରାଜପଦରେ ଅଭିଷିକ୍ତ କରିବା। ରାଜା ବୀରଭାନୁ ଓ ରାଣୀ କୁଞ୍ଜବତୀଙ୍କ କଥାରେ କିନ୍ତୁ ରାଣୀ ଅମ୍ବା କ୍ରୋଧିତ ହେଉଥାନ୍ତି। ତାଙ୍କର ଆଶା ଏମିତି ଅଧୁରା ହୋଇ ରହିପାରିବନି। ରାଜା ବୀରଭାନୁ ଓ ତାଙ୍କ ବଂଶର ବିନାଶ ନିମନ୍ତେ ସେ ପଣ କରିଛନ୍ତି। ଯଦି ଜଳେଶ୍ୱର ରାଜପ୍ରାସାଦକୁ ଫେରିଆସି ରାଜ୍ୟଭାର ଗ୍ରହଣ କରେ, ତେବେ ତାଙ୍କର କିଛି ଲାଭ ହେବନି। ତେଣୁ ରାଣୀ ଅମ୍ବା ଶୀଘ୍ର ମନ୍ତ୍ରୀ ଦେବଦତ୍ତଙ୍କୁ ଡକାଇ କହିଲେ, ଶୀଘ୍ର ତୁମକୁ ବଳପୂର୍ବକ ମାୟା ନଗରୀର ରାଜସିଂହାସନ ଅଧିକୃତ କରିବାକୁ ପଡ଼ିବ। ତେବେ ତୁମେ ହେବ ମାୟା ନଗରୀର ରାଜା ଏବଂ ମୁଁ ହେବି ମହାରାଣୀ ଅମ୍ବା। ଏହାପରେ କ'ଣ ହେଲା ଆଗାମୀ ଅଧ୍ୟାୟରେ ନିଶ୍ଚିତ ଜାଣିବା। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଲାଇକ୍ଟିଏ କରି କମେଣ୍ଟଟିଏ ନିଶ୍ଚିତ ଦେବେ। ଧନ୍ୟବାଦ।